Hello guys, welcome to my channel. ଏଠି ଦେଖିପାରୁଥିବା ଆମର ଡେକ୍ଚି ବସିଛି ଆଉ ସେଥିରେ ଏବେ କ୍ଷୀରି ହେବ। ଆମ ନନା ଆଜି କ୍ଷୀରି ବନଉଛନ୍ତି, ସିଏ ବି ଚୁଲିରେ। ଦେଖିବା ଆଗକୁ ଆଗକୁ କ'ଣ ପ୍ରୋସେସ୍ ହେଉଛି। ଆଉ କ୍ଷୀରି ବହୁତ ଟେଷ୍ଟି ହେଇଥିଲା।
କ'ଣ ଚାଉଳ କ'ଣ କ୍ଷୀରି ହେଉଛି ନା? ଆଁ।
ପାଣି ପଶିଲା, ପାଣି ଏବେ ଫୁଟିବ। ଏଠି ଆମର ଚାଉଳ ପଡ଼ିକିରି ପାଣି ଫୁଟିଗଲେଣି। ଏବେ ତାପରେ ନା କ୍ଷୀର ପଡ଼ିବ। ଅଳ୍ପ ଟିକେ ଲୁଣ ପଡ଼ିଗଲା। ଇଏ ହେଉଛନ୍ତି ଆମ ମାତାଶ୍ରୀ। ମାତାଶ୍ରୀ, ହାଏ। କ୍ଷୀର ଦିଆହେଇଗଲା। ଏବେ ସେ ଫୁଟି ଫୁଟିକା କ୍ଷୀରି ହେବ। ଆଉ ଏଠି ଥୁଆ ହେଇଛି ଆମର ପତ୍ର, ମସଲା ପତ୍ର, ତେଜପତ୍ର, ଖିସମିସି ଆଉ ଗୁଜୁରାତି। କ୍ଷୀରି ତ ଆମର ସାଡ଼େ ପ୍ରସ୍ତୁତ ହେଉଛି, ହେଲେ ଆମେ ଆସିଛୁ ଆମ ଚୁଇଁକୁ ଟିକେ ବିସ୍କୁଟ ଦେବାକୁ। ଦେଖିଲେ କି କ୍ୟାଚ୍? ଇଏ କ୍ୟାଚ୍ ମିସ୍ କରିଦେଲେ, ବଟ୍ ଚୁଇଁ ଆମର ସବୁ କ୍ୟାଚ୍କୁ ଧରିପାରିବେ। ରୁହ, no missing, no out. Catch ନେବାରେ ଚୁଇଁ ଆମର ମାଷ୍ଟର। ବର୍ତ୍ତମାନ ଏଇ ସବୁ ଗୋଟେ ଗୋଟେ ଦେଇ ସାରିଲେଣି, ଏଥିରୁ ଗୋଟେ ଦେବି। ଦେଖନ୍ତୁ, ମିସ୍ ଆଉଟ୍ ହେବାର ଚାନ୍ସ ନାହିଁ, କିନ୍ତୁ ଆଙ୍କର ମିସ୍ ଆଉଟ୍ ହେବାର ବହୁତ ଚାନ୍ସ ଅଛି। ଆପଣ ଖାଇପାରୁନାହାନ୍ତି। ଫାଇନାଲି ଛକା ଚୌକା। ଏଥରକ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ହେବ, ପ୍ଲିଜ୍ କଣ୍ଟାକ୍ଟ ଏ ଦୁଇ ଜଣଙ୍କୁ ବି। ହେଇତା ଚୁଇଁ, ହେଇତା ମାମୁଲୁ। ଏବେ ଆମେ ପକାଇବା କ୍ଷୀରିରେ ଚିନି, ଆଜ୍ ୟୁଜୁଆଲ୍ ଟେଷ୍ଟ। କୁକୁର ପଶିଗଲେ ତ ମୁଁ ତାଙ୍କୁ ସେଥିପାଇଁକା ବାଡ଼ଉଥିଲି। ହଉ, ଏବେ ଆମର ଚିନି ପଡ଼ିଗଲା। ନନା ତାଙ୍କର ବନଉଥିଲେ ଆଉ ମୁଁ ଯାହା ତାଙ୍କର ଦରକାର ଦୋକାନ ବସିକିରି ଅର୍ଡ଼ର ଦେଲେ, ହେ ଚିନି, ପାଣି, ଚାଉଳ ଯାହା ଦରକାର ଆଣିକି ଦିଅ। ଏମିତି ଏମିତି ରୋଷେଇ କରିବାକୁ ମିଳିବ ଯେ ତୁମେ ଖାଲି ବସିବ, ତୁମକୁ ଖାଲି ସବୁ ଆଣିକି ଦେଇଦେବେ, ଥୋଇଦେବେ, ତୁମେ ଖାଲି ପକାଇବ ଖାଲି ଚୁଲିରେ। କି ଭଲ କହିଲା। ଆଉ ମୋ ବୋଉ କହୁଛି, ଏମିତି କଲେ ତ କିଏ ନ କରିପାରିବ? ତୁମକୁ ତ ସବୁ ଯୋଗାଡ଼ିକି ଦେବେ, ସବୁ କରିବେ, ତୁମେ ପାଣି ଟିକେ ବି ଆଣିକି ବସିବନି, ଖାଲି କହିବ ଏଇଟା ଆଣ, ସେଇଟା ଆଣ। ମୁଁ କ'ଣ କରିପାରିବିନି? ତାପରେ ସେଠୁ ମୁଁ ଟିକେ କ'ଣ କଲି, ନନାଙ୍କର ଅଧିକ ପ୍ରଶଂସା କରିଦେଲି। ମୁଁ କହିଲି, ମାନେ ଏମିତିକା କ୍ଷୀରି ମୁଁ ମୋ ଲାଇଫ୍ରେ ଖାଇନି, ବିଶ୍ୱାସ କରନ୍ତୁ, ସତରେ ଏତେ ଟେଷ୍ଟି ହେଇଥିଲା। ତାପରେ ମୁଁ ଏମିତି କହିଲି ବୋଲି ମୋ ବୋଉ ପୁରା ଜେଲସି, କ'ଣ ହେଲା, ମୁଁ ଏତେ ବର୍ଷ ହେଲା ଏତେ ଭଲ କ୍ଷୀରି କରିଛି, ଖାଇକି ଦିନେ ମୋର ପ୍ରଶଂସା କରିନି, ଏମିତି ତା ନନା କ'ଣ କରିଦେଲେ ଯେ କହୁଛି କ'ଣ ନା ଏତେ ଟେଷ୍ଟି କ୍ଷୀରି ମୁଁ ଜୀବନରେ ଖାଇନି। ମୋତେ ଏଠୁ କ'ଣ ସେଠି ଯେଉଁ କହନ୍ତିନି, ଯେଉଁ ମନେ ପଡ଼ୁନି ସେ ଯେଉଁ ୱାର୍ଡ଼ଟା କ'ଣ, ଯେଉଁ ମାନେ ମୋ ପାଟିଆ ବହୁରୂପୀ ଏଣ୍ଡୁଅ। ମୋତେ କହୁଛି ବହୁରୂପୀ ଏଣ୍ଡୁଅ। ଆଉ ସେ ଯେଉଁ ମସଲା ପତ୍ର, ତେଜପତ୍ର, ଏଠୁ ଯେଉଁ କ'ଣ ଗୋଟେ ଥୁଆ ହେଇଥିଲା ଗୁଜୁରାତି, ଏସବୁ ନନା କିଛି ପକେଇଲେନି। ତ ମୁଁ ହିଁ ପଛରେ ଯାହା ଯେମିତି ଥିଲା ସେ ଯେଉଁ କ'ଣ ସେଇଟା ଗୁଜୁରାତି ଟିକେ ଆଉ ଖିସମିସ୍ ଟିକେ ପକେଇ ଦେଇଥିଲି। ନନା ତ କିଛି ବି ପକେଇ ନାହାନ୍ତି, ଖାଲି ପାଣି, ଚାଉଳ, ଚିନି, ଲୁଣ ଏତିକିରେ କ୍ଷୀରି କରିଛନ୍ତି। ମାନେ ଏତେ ଟେଷ୍ଟି। ଆଉ ଇଏ ଯେଉଁ କ୍ଷୀରି, ଇଏ ନର୍ମାଲ୍ ଗାଈ କ୍ଷୀର କ୍ଷୀରି ନୁହେଁ, ଇଏ ହେଉଛି କ'ଣ କହିଲେ ମଇଁଷି କ୍ଷୀର କ୍ଷୀରି। ମାନେ ଏଥିରେ କ'ଣ ନା ଯେଉଁ କ୍ରିମି କ୍ରିମି ଟେକ୍ସଚର୍ ଆଉ ଟେଷ୍ଟ ସବୁ ଲାଗେ ପୁରା। ଓ ମାଇ ଗଡ଼୍, ମୋତେ ତ ମୁଁ ଆଜି ଯାଏଁ ବି ଭୁଲି ପାରୁନି। ହଉ, ଏବେ ମୁଁ ନନାଙ୍କୁ ଟିକେ ୟୁଟ୍ୟୁବ୍ରୁ ଦେଖିକି କହିଲି କି ହେଉଛି ଯେଉଁ ମାନେ କ'ଣ ସେଇଟା, କରଚୁଲିରେ ଘିଅ ଟିକେ ପକେଇ ଦେଇ ତା ଦେହରେ ଚିନି ଟିକେ, କ'ଣ ସେଇଟା କ୍ୟାରାମେଲାଇଟ୍ ସେଇଠି ହଉ ବୋଧେ, ତାକୁ କରିକିରି ଟିକେ ପକେଇଲେ କ୍ଷୀରଟା ଟିକେ କଲର୍ ଆସିବ, ତାପରେ ଏଠୁ କ୍ଷୀରଟା ଟିକେ ଟେଷ୍ଟି ଲାଗିବ। ତ ନନା ସେଥିପାଇଁକା ମୋ କଥାରେ ଦେନ୍ ପ୍ରୋସେସ୍କୁ ମୋ କଥାରେ ଫଲୋ କଲେ। ଆଉ ସେଥିରୁ ମୋତେ ଏଇନା ସେ କାଢ଼ିକି ଦେଉଛନ୍ତି ଗୁଜୁରାତି, ଯେ ଟିକେ ଛେଚିକି ଗୁଣ୍ଡ କରି ପକାଇଲେ ଟେଷ୍ଟଟା ଭଲ ଆସିବ, ଗୋଟା ପକାଇଲେ ଆସିବନି। ତ ମୁଁ ତାକୁ ଗୁଣ୍ଡ କରୁଥିଲି। ଏଠି ଫାଷ୍ଟ ଘିଅ, ଗୁଆ ଘିଅକୁ ଟିକେ ଉଷୁମ କରାହେଉଛି, ଦେନ୍ ଏଥିରେ ସୁଗାର ଆଡ଼୍ ହେବ, ଚିନି। ମୁଁ ଏଠି ଚିନି କାଢ଼ିକିରି ନନାଙ୍କୁ ଦେଲି। ତାପରେ ଘିଅ ଉଷୁମ ହେଇଗଲା ପରେ ନନା ଏଠୁ ଏଥିରେ ଚିନି ପକାଇଲେ, ଆଉ ଚିନି ମେଲ୍ଟ ହେବା ଯାଏଙ୍କା, ଆଉ ହେବା ଯାଏଙ୍କା ରହିବ। ଆଉ ଏଠି ଆମର ଚିନି ପୁରା ଭଲସେ ମେଲ୍ଟ ହେଇଯାଇଛି। ଟିକେ ଯେଉଁ କ'ଣ ଚୁଲିରୁ କ'ଣ ସେଇଟା ନିଆଁ ଟିକେ କମେଇବା ପାଇଁ କାଠଟା କାଢ଼ି ଦେଇଦେଲେ। ତାପରେ ଏବେ ଆମର ପଡ଼ିବ କ୍ଷୀରିରେ। ଆଉ କ୍ଷୀରିର କଲର୍ ଆଉ texture just watch. 1, 2, 3, steady. ପକାଉନାହାନ୍ତି ଜଲ୍ଦି। ଓ ମାଇ ଗଡ୍, ଲୁକ୍ ଲୁକ୍, କେମିତି ଲାଗୁଛି? ଟେଷ୍ଟି ନା? ଆଚ୍ଛା, ଖାଇଲା ବେଳକୁ ତ ସେ ଆହୁରି ଟେଷ୍ଟି ଥିଲା। ମୁଁ ସବୁ ଖାଇଦେଇଛି ନା, ମୁଁ ସବୁ ଖାଇନି, ସମସ୍ତେ ଖାଇଛନ୍ତି, ହେଲେ ମୁଁ ଟିକେ ନାକୁ ଓଭର କହିଦେଉଛି। ଆଉ ଏମିତି ଗୁଜୁରାତିକି ଟିକେ ଗୁଣ୍ଡ କରୁଛି କ୍ଷୀରିରେ ପକେଇବି ବୋଲିକା। ଗାଇସ୍, ଏଇଥିରେ ଆମର ହେଉଥିଲା କ୍ଷୀରି। ଚୁଲି ଆମର ସେପଟେ ଗୋଟେ ଚୁଲି ଅଛି। ଆଉ ଇଏ ଆମର କ୍ଷୀରି। ଖାଲି ଗୋଟେ ଷ୍ଟିଲ୍ କଚୁଲିଟେ ହେଲେ ତାକୁ ଗୋଳେଇବୁ। ନାନା କରିଛନ୍ତି କ୍ଷୀରି। ଓ ମାଇ ଗଡ୍, ଟେଷ୍ଟି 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 ଲାଗୁଛି ନା? ଆଉ ଖାଲି ଅଛି। ବାସ୍, ଦେଖି ପୁରା କଳା ହେଇଯାଇଛି।
ମାଜିବ ସେ।
ହୁଁ, ଦେଖିଆ କ'ଣ ହେଇଛି। ସେ କରଚୁଲି ଆଣିକି ଆସୁ। ଇଏ ଆମ କ୍ଷୀରି ରେଡ଼ି। ଛାଇ ପଡ଼ୁଛି। ଆକୁ ଏବେ ଆମେ ଟିକେ ଗୋଳେଇ ଦେବା। ଆରେ ହେଇ, କର୍ନ ଆକୁ ଟିକେ ଭଲକି ଗୋଳେଇ ଦେଇକିରି ଆମେ ଆମର କ୍ଷୀରି ରେଡ଼ି। ଦେଖିଲେ, ଇଏ ହେଉଛି ଆମର କ୍ଷୀରି। ଓ ମାଇ ଗଡ୍, ଆକୁ ଯେ କହନ୍ତି କ୍ଷୀରି। ଫାଇନାଲି ଆମ କ୍ଷୀରିର ଲୁକ୍ କିଛି ଏମିତି। Look at the texture. ହଉ, ଆପଣମାନେ ଦେଖିଦେଲେ କେମିତି ରେସିପି ହେଉଛି। ଟ୍ରାଏ ନିଶ୍ଚୟ କରିବେ। Okay, thank you for watching. ହଉ, ଆମେ ଯାଉଛୁ କ୍ଷୀରି ଖାଇବୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ let's enjoy. Bye.